ବଢ଼ି ଚାଲିଛି ତାତି, ଜନଜୀବନ ଅସ୍ତବ୍ୟସ୍ତ। ଖରାରେ ଆଉଟୁ ପାଉଟୁ ହେଉଛି ଉତ୍ତରରୁ ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ପାରଦ 42.8 ଡିଗ୍ରୀ ରେକର୍ଡ କରାଯାଇଛି। 40 ଡିଗ୍ରୀ ଉପରେ ରହିଛି 6ଟି ସହରର ତାପମାତ୍ରା। ଏ ତାତି ଆସନ୍ତାକାଲି ବି ରହିବ। ଗ୍ରୀଷ୍ମ ପ୍ରବାହ ନେଇ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧ। ଦିନକ ପରେ ସାମାନ୍ୟ କମିବ ତାପମାତ୍ରା। ଦିନର ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ। 22ରୁ 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 22 ତାରିଖ ପାଇଁ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି 23 ତାରିଖ ପାଇଁ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାୟୁମଣ୍ଡଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଗରମ ଓ ଗୁଳୁଗୁଳି ବୃଦ୍ଧି ପାଉଥିବା କୁହାଯାଉଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଏବଂ 40 ଡିଗ୍ରୀ ଉପରେ 6ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି, ଏ ତାତି ଆସନ୍ତାକାଲି ବି ଜାରି ରହିବ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଆସୁଛି, କାଲି ଯୋଉ ଜାଗାରେ ଆମର ସବୁ 42 44 ଟେମ୍ପରେଚର ରହୁଥିଲା, ଲାଗୁଛି 40 41 ଭିତରେ ରହିବେ। ଆଉ ଧୀରେ ଧୀରେ ତାପରେ ତାପମାତ୍ରା ଆହୁରି କମିଯିବ। ବର୍ତ୍ତମାନ ଲାଗୁଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ କିଛିଟା କାଳବୈଶାଖୀ ଆକ୍ଟିଭିଟି ଚାଲିଛି। ଆଉ କାଲି ସନ୍ଧ୍ୟାରେ କି ଆଫ୍ଟରନୁନ୍ ଆୱାର୍ସରେ ମୋର କାଳବୈଶାଖୀ ଆକ୍ଟିଭିଟି ଷ୍ଟାର୍ଟ ହବ। ଆଉ 22ରୁ ଯୋଉ 24 ପିରିୟଡ ରହୁଛି, ସମ୍ପୂର୍ଣ୍ଣ ଓଡ଼ିଶା ଏଥିରେ ଉପକୃତ ହବ ଆଉ ଟେମ୍ପରେଚର ସବଷ୍ଟାନ୍ସିଆଲ କମିଯିବ।
ତ 22 ତାରିଖ ପରେ ହିଁ ପ୍ରଫେସର ପଟ୍ଟନାୟକ ଟିକେ ଆଶ୍ୱସ୍ତି ମିଳିବ ପ୍ରବଳ ଗରମରୁ, ଗୁଳୁଗୁଳିରୁ?
ନା, କାଲିଠୁ ଆଶ୍ୱସ୍ତି ମିଳିବା ଆରମ୍ଭ ହେଇଯିବ, କାରଣ ବର୍ତ୍ତମାନ ପଶ୍ଚିମା ଝଡ଼ର ଅବସ୍ଥିତି ଇଣ୍ଡିଆ ପାଖାପାଖି ହେଇଗଲାଣି। ମତେ ଲାଗୁଛି କାଲି ବୋଧେ ସେ ପ୍ରବେଶ କରିଯିବ ଉତ୍ତର ପଶ୍ଚିମ ଇଣ୍ଡିଆରେ। ତେଣୁ ତା ବାୟୁଟା ଆମର ଯୋଉ ଗୁରୁଚାପ କ୍ଷେତ୍ରକୁ ଅବରୋଧକ ସୃଷ୍ଟି କରିବ, ତାର ପ୍ୟାଟର୍ନକୁ ବ୍ରେକ୍ କରିବ, ଯାହାଫଳରେ କାଲିଠୁ ତାପମାତ୍ରା ହ୍ରାସ ହବା ଆରମ୍ଭ ହବ। ଗୁଳୁଗୁଳି ସମସ୍ୟାଟା 22 ତାରିଖ ପର୍ଯ୍ୟନ୍ତ ରହିପାରେ ଉପକୂଳବର୍ତ୍ତୀ ଅଞ୍ଚଳରେ, କିନ୍ତୁ କାଲିଠୁ ଟେମ୍ପରେଚର କମିବ ଆଉ 22 ତାରିଖରୁ ଆଉ ଟେମ୍ପରେଚର କମିବ। ଗୁଳୁଗୁଳି ସମସ୍ୟା ମତେ ଲାଗୁଛି 22 ତାରିଖ ସୁଦ୍ଧା ମାନେ କ୍ଲିୟର ଆଉଟ୍ ହେଇଯିବ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ କାଳବୈଶାଖୀ ଏବଂ ପଶ୍ଚିମା ଝଡ଼ ତାର ପ୍ରଭାବରେ ଟିକେ ଆଶ୍ୱସ୍ତି ମିଳିପାରେ 22 ତାରିଖ ପରଠାରୁ ଏବଂ ଆସନ୍ତାକାଲି ମଧ୍ୟ ଟିକେ ପ୍ରଭାବ ଅନୁଭୂତ ହୋଇପାରେ, ତାପମାତ୍ରା କମିପାରେ। କିନ୍ତୁ ଯଦି ଆମେ ଦେଖିବା, ଏଇ ଆଶ୍ୱସ୍ତି ସାମୟିକ ବୋଲି ଆମେ କହିପାରିବା। ପୁଣି ଏପ୍ରିଲରୁ ଯେଭଳି ଭାବରେ ପ୍ରବଳ ଗରମ, ପ୍ରଚଣ୍ଡ ଖରା, ତା ଅନୁମାନ କରିପାରିବା ଯେ ମେ ମାସରେ ମଧ୍ୟ ଏ ପ୍ରକାର ଗ୍ରୀଷ୍ମ ଲହରୀ ଜାରି ରହିବ ଆଗକୁ?
ବର୍ତ୍ତମାନ ଯାହା ଲାଗୁଛି ଯେ ଆପଣ 22ରୁ 25 26 ଗୋଟେ ନର୍ମାଲ ଏନଭାରମେଣ୍ଟରେ ରହିବେ। ତଥାପି ଆମର ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା 40 ପାଖାପାଖି ରହିବେ। ତାପରେ ଆମର ଯୋଉ 28 ତାରିଖରୁ ତାପମାତ୍ରାରେ ବୃଦ୍ଧି ହବ, କିନ୍ତୁ ମାଇଲ୍ଡଲି ବୃଦ୍ଧି ହବ। ଏଇ ଯୋଉ ଟାଇପର ଆକ୍ୟୁଟ ସିଚୁଏସନ ସେ ନ ହେଇପାରେ। କିନ୍ତୁ ମେ ମାସରେ ଓଭରଅଲ ଲାଗୁଛି ଯେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ରିଲେଟିଭଲି ୱାର୍ମ କଣ୍ଡିସନରେ ରହିବେ। ଆମ ସହିତ ଆମର ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ, ବିହାର ଏମାନେ ବି ୱାର୍ମ କଣ୍ଡିସନରେ ରହିବେ। ମତେ ଲାଗୁଛି ମେ ମିଡ ପରେ ଯୋଉ ହିଟ୍ ୱେଭ କଣ୍ଡିସନର ଆସିବାର ସମ୍ଭାବନା ରହୁଛି। ମେ 15 ପର୍ଯ୍ୟନ୍ତ ମତେ କାହିଁ ଲାଗୁନି ଆମ ରାଜ୍ୟ ପାଇଁ ପୁଣି ଆଉଥରେ ହିଟ୍ ୱେଭର ରିଟର୍ନ ହବ।
କିନ୍ତୁ ଯେଭଳି ଭାବରେ ପ୍ରବଳ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ପ୍ରଫେସର ପଟ୍ଟନାୟକ, ଇଏ ଆମେ କହିପାରିବା କି ଯାହା ସ୍ୱାଭାବିକ ତାଠାରୁ ଅଧିକ ନିହାତି ଭାବରେ ଗରମ ଅନୁଭୂତ ହେଉଛି?
ହଁ, ଏଇଟା ସ୍ୱାଭାବିକ ନୁହେଁ। ଇଏ କେବଳ ଜଳବାୟୁ ପରିବର୍ତ୍ତନ ଦ୍ୱାରା ହିଁ ଏଇ ଟାଇପର ଆକ୍ୟୁଟ ସିନାରିଓ 10 ଦିନ 12 ଦିନ ବହୁତ ବଡ ଏରିଆରେ ଭାରତ, ଚାଇନା, ବାଂଲାଦେଶ, ମାୟାମାର, ଥାଇଲାଣ୍ଡ ଆଉ ପାକିସ୍ତାନ, ଆଫଗାନିସ୍ତାନ ବହୁତ ବଡ ଏରିଆରେ ଏଇ ଆକ୍ଟିଭିଟିଜ ଚାଲିଛି। ତେଣୁ ଇଏ ବ୍ୟତିକ୍ରମ ନିଶ୍ଚୟ, ଇଏ ଗୋଟେ ଜଳବାୟୁ ପରିବର୍ତ୍ତନର ସିଧାସଳଖ ପ୍ରଭାବ ମୁଁ କହିବି। ତେଣୁ ମତେ କିନ୍ତୁ ଲାଗୁଛି ମେରେ ଆଉ ଆମର ଯୋଉ ଜୁନରେ ବି ଆଉ ଏଇଭଳିଆ ପରିସ୍ଥିତି ନ ଆସିପାରେ, କିନ୍ତୁ ୱାର୍ମ କଣ୍ଡିସନରେ ଆପଣ କିନ୍ତୁ ରହିବେ ଏଇ ବର୍ଷ ଲାଗୁଛି ପୂର୍ବ ଭାରତର ରାଜ୍ୟମାନେ ଇନକ୍ଲୁଡିଂ ଓଡ଼ିଶା ଏପ୍ରିଲ ଆଉ ମେ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯେଭଳି ଭାବରେ ସାରା ଓଡ଼ିଶା ଖରାରେ ଆଉଟୁ ପାଉଟୁ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ଏବଂ ଯେଭଳି 40 ଡିଗ୍ରୀ ଉପରେ 6ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟ 43 ଡିଗ୍ରୀ ଉପରେ ରହିଛି। 43.2 ଡିଗ୍ରୀ ତାପମାତ୍ରା ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଆସନ୍ତାକାଲିଠାରୁ ହିଁ ଟିକେ ତାପମାତ୍ରା କମିବ। 22 ତାରିଖରୁ ପ୍ରବଳ ଗ୍ରୀଷ୍ମ ଲହରୀରୁ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଟିକେ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହୁଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।